ଦେଖନ୍ତୁ ସାଙ୍ଗମାନେ, ମୁଁ ରାତିରେ ଝୋଟି ଦେଇଥିଲି ଏଠି। ମୁଁ ଝୋଟି ପକେଇକି ଭୋରୁ ଉଠିକି ଏଠି କୁମ୍ଭ ପୂଜା କରିଛି। ଦେଖନ୍ତୁ, ଆଉ ମୁଁ ଠାକୁର ବି ପୂଜା କରିସାରିଲିଣି ଘରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଭଳିଆ ପୂଜା କରିଛି। ଆଜି ଯେହେତୁ ପଞ୍ଚୁକ ଲକ୍ଷ୍ମୀ ନାରାୟଣ ପୂଜା, ଆଜି ଗୁରୁବାର, ମଗଶିର ମାସର ପ୍ରଥମ ଗୁରୁବାର, ଆଉ ଆଜି ଏକାଦଶୀ ବି, ସେଥିପାଇଁ ସମସ୍ତେ ପୂଜା ବିଧିରେ ଏବେ ଲାଗି ପଡ଼ିଛନ୍ତି। ଆମେ ଏବେ ଯାଇକି ଟିକେ ଦେଖିବା, ମାନେ ମୋ ଯା, ମୋ ଦିଦି ତାଙ୍କ ପୂଜା କରୁଛନ୍ତି କେମିତି, ଆମେ ଏବେ ଦେଖିବା ପାଇଁ ଯିବା ସେଠିକି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ଦିଦିଙ୍କ ଘରେ। ଏବେ ଆମେ ଦେଖିବା ଦିଦି କେମିତି ପୂଜା କରୁଛନ୍ତି। ଏଠି ଦେଖନ୍ତୁ, ତାଙ୍କର ବି ଝୋଟି ପଡ଼ିଛି, କୁମ୍ଭ ପୂଜା ହେଇଛି। ପୂଜା ଆରମ୍ଭ କରିସାରିଲେଣି। ଏଇଟା ହେଉଛି ତାଙ୍କର ଠାକୁର ଘର। ଏଠି ଗୋଟେ ଘଣ୍ଟି ଲଗା ହେଇଛି। ଏଇଟା ତାଙ୍କର ଚଉମାନେ ବାଲୁକା ସ୍ଥାପନ କରୁଛନ୍ତି ଚଉଁରା ପାଖର। ଏଇଟା କ'ଣ? କେତେ ଜୋର ଖରା ହେଲା। ପୂଜା ହବ ଏବେ। ଦିଦି ବାଲୁକା ସ୍ଥାପନ କରୁଛନ୍ତି ଆଉ ପୂଜା କରୁଛନ୍ତି ବି ଚଉଁରା ଗଛ ପାଖରେ, ମାନେ ତୁଳସୀ। ଦୁବ କାଇଁ? ଆରେ ଧୂପ ଦବନି? ଧୂପ ଦବନି? ଆହା, ଏଇଠି ବଇଛି ଧୂପ ଏଠି ନା ଏଇଠି ବସିବ? ହୁଁ, ଥାଉ ଥାଉ ଥାଉ, ଧସି ପଡ଼ିବ। ତାପରେ ସିନ୍ଦୁର ଟିକେ ଦେଇଦେ। ନେ, ଧୂପକାଠି ଦେଇକି ବୁଲିକି ଜୁହାର। ଘଣ୍ଟି ଫଣ୍ଟି ନାହିଁ, ଘଣ୍ଟି ଟିକେ ବଜେଇଦେବା।
ପାଦପଦ୍ମେ ସମର୍ପୟାମି ନମଃ।
ତାପରେ ଆଉ ଗୋଟେ କରିବୁ ସୂର୍ଯ୍ୟ।
ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ, ପ୍ରଭୁ ପରମ ଶରଣ। ସାଙ୍ଗମାନେ, ପଞ୍ଚୁକରେ ଆମର ନିରାମ ଖାଉଛୁ। ଏଠି ଦେଖନ୍ତୁ, ପତ୍ର ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ବାଢ଼ ବୁଢ଼ ସରିଗଲା, ଆମେ ଏବେ ଖାଇବା। ଦିଦି ଆମର ଆରମ୍ଭ କଲେଣି।
ମୁଁ ଆଗେ ଆରମ୍ଭ କଲି।
ପଞ୍ଚୁକରେ ଆମର ନିରାମ